ରୋହିତ ୟାର, କେତିକି ଲେଟ୍ ହେଲାଣି। ମାମା ପାପା ସବୁ କ'ଣ ଭାବୁଥିବେ ଆମ ବିଷୟରେ, ଭଗବାନ! ଆଉ ଇନ୍ଦୁ ଭାଉଜ, ସିଏ କହିଥିଲେ ଜଲ୍ଦି ଆସିବା ପାଇଁ, ଆଉ ଆମେ ଆଜି ତ ମୋତେ ପକ୍କା ଗାଳି ପଡ଼ିବ, ଆଉ ସିଏ ହେଲା ତମରି ପାଇଁ।
ବୁଝିଲ ରିନି, ତମେ ଏମିତି ଛୋଟ ପିଲା ଭଳିଆ ମେ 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 କାଇଁ ହଉଛ କହିଲ? ଆଣ୍ଡ ବାଇ ଦ ଭାବ, ତମ ସାଙ୍ଗରେ କିଏ ଅଛି? ରୋହିତ ଦ ହ୍ୟାଣ୍ଡସମ୍ ଗାଏ। ତମେ ଜମାରୁ ଟେନସନ୍ ନିଅନି।
ଆଚ୍ଛା, ଆମେ ଘରେ କହିକି କ'ଣ ବାହାରିଥିଲେ? ହଁ, କ'ଣ ବାହାରିଥିଲେ କୁହ ନା? ମାର୍କେଟ ଫାର୍ଷ୍ଟ ଯିବା, ସେକେଣ୍ଡ ନୀଲୁ ଭାଉଜଙ୍କ ଅଫିସରୁ ଡାଇରେକ୍ଟ ଆମେ ଘରକୁ ଆସିବା। ହେଲେ ତମେ ମୋତେ ସାରା ଟାଉନ୍ ନେଇକି ବୁଲେଇଲ, ଏଇଟା କ'ଣ ନେସେସରି ଥିଲା? ହଁ, ତମର ତ।
ଶୁଣ ରିନି।
କ'ଣ?
ଯଦି ତମ ଭଳିଆ ଏତେ ସୁନ୍ଦର ଗାଇଡ୍ ଥିବେ, ତାହେଲେ ତ ସହର ସାରା ଚକ୍କର ମାରିବାଟା ପସିବଲ ନା? ହୁଁ।
ତମର ତ।
ସତରେ ନୀଲୁ, ତମ ଭଳି କେହି ହେବେନି। ତମେ କେବଳ ମୋର, ଏ ଦେବାର, ଆଉ ଏ ଦେବା କେବଳ ନୀଲୁର। ଧେତ୍, ଯେତେବେଳେ ଦେଖିବ ଖାଲି ହତ୍ୟା, ବଳାତ୍କାର, ଚୋରି, ଡକାୟତି, ଏଇସବୁ ଖବର। ଓଫ, ସତରେ ଆମ ଦେଶର ଅବସ୍ଥାଟା ପୁରାପୁରି ବିଗିଡ଼ି ଯାଇଛି। ଆମ ଦେଶଟା ବର୍ତ୍ତମାନ ପୁରାପୁରି କ୍ରାଇମ୍ ଆଉ କ୍ରିମିନାଲ ମାନଙ୍କର ଦେଶ ପାଲଟି ଯାଇଛି।